ଦର୍ଶକ ବନ୍ଧୁ, ମୁଁ ଆରାଧନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ସୁନ୍ଦର ସୁନ୍ଦର ଅନୁଚିନ୍ତା। ଚାଲନ୍ତୁ ନା ସାଙ୍ଗମାନେ, ଫୁଲ୍ ଏନ୍ଜୟ କରିବା ଏହି ଭିଡ଼ିଓକୁ। ଆଜିର ମୋର ଫାଷ୍ଟ ଅନୁଚିନ୍ତାଟି ହେଉଛି ମଣିଷଙ୍କ ଉପରେ। ଖାଇବା ଯେତେ ବି ଭଲ ହେଉନା କାହିଁକି, ଯଦି ଲୁଣ ନଥାଏ ତାହା ବେକାର ହୋଇଯାଏ। ଠିକ୍ ସେହିପରି ମଣିଷର ରୂପ ଗୁଣରେ ଯେତେ ବି ଧନୀ ହେଲେ କ'ଣ ହେବ, ଯଦି ତା ପାଖରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥାଏ, ସେସବୁ ମୂଲ୍ୟହୀନ ହୋଇଥାଏ। ସେହି ମଣିଷର କୌଣସି ମାନେ ନଥାଏ ଜୀବନରେ। ମୋର ଦ୍ୱିତୀୟ ଅନୁଚିନ୍ତାଟି ହେଉଛି ପରିବର୍ତ୍ତନ ଉପରେ। ଯେପରି ଛୋଟ ତାଲା ଦ୍ୱାରା ସମ୍ପୂର୍ଣ୍ଣ ଘରର କବାଟ ଖୋଲା ଯାଇଥାଏ, ଠିକ୍ ସେହିପରି ଛୋଟ ଛୋଟ ସୁବିଚାର ଜୀବନର ବଡ଼ ବଡ଼ ପରିବର୍ତ୍ତନ ହିଁ ଆଣିଥାଏ। ମୋର ତୃତୀୟ ଅନୁଚିନ୍ତାଟି ହେଉଛି ସମୟ ଉପରେ। ସୁନା ଯେତେ ବି ମୂଲ୍ୟବାନ ହେଉନା କାହିଁକି, ପ୍ରହାର ନ ଖାଇଲା ପର୍ଯ୍ୟନ୍ତ ତାହା ଅଳଙ୍କାର ହୁଏ ନାହିଁ। ଠିକ୍ ସେହିପରି ଜୀବନରେ ସୁଖ ଦୁଃଖ ନ ଆସିଲା ଯାଏ ସୁଖ ଶାନ୍ତି କେବେ ଆସେ ନାହିଁ। କେବଳ ସମୟକୁ ଅପେକ୍ଷା କରନ୍ତୁ ନା ସାଙ୍ଗମାନେ, ସବୁ ଠିକ୍ ହେଇଯିବ। ମୋର ଚତୁର୍ଥ ଅନୁଚିନ୍ତାଟି ହେଉଛି ସମୟ ଉପରେ। ଆଜି ମୁଁ ନିଜେ ନିଜକୁ ପଚାରିଲି, ଜୀବନରେ କେମିତି ବଞ୍ଚିବାକୁ ହୁଏ? ମୋ କଥା ଶୁଣି ମୋର ପୁରା ଘର ମୋତେ ଜବାବ ଦେବାକୁ ଲାଗିଲା। ଛାତ କହିଲା, ଉଚ୍ଚ ଭରସା ରଖ। ହେଲେ ପଙ୍ଖା କହିଲା, ମୁଣ୍ଡ ଥଣ୍ଡା ରଖ। ଘଣ୍ଟା କହିଲା, ସମୟର ସାମ୍ନା କର। ଆଉ କ୍ୟାଲେଣ୍ଡର କହିଲା, ସମୟ ସହିତ ତାଳ ଦେଇ ଆଗକୁ ଚାଲ, ଦେଖିବୁ ବହୁତ ବଡ଼ ପରିବର୍ତ୍ତନ ତୋ ଜୀବନରେ ଆସିଯିବ। ମୋର ପଞ୍ଚମ ଅନୁଚିନ୍ତାଟି ହେଉଛି ସତ୍ୟ ଉପରେ। କେବେ ଚିହ୍ନି ହୁଏ ନା ମଣିଷ, କେବେ ଭୁଲି ହୁଏ ନା ସ୍ମୃତି, କେବେ କିଣି ହୁଏ ନା କାହାର ମନ, କେବେ ବାନ୍ଧି ହୁଏ ନା ସମୟ, କେବେ ଜାଣି ହୁଏ ନା ଭବିଷ୍ୟତ, କେବେ ପାଇ ହୁଏ ନା ଅତୀତ, କେବେ ବି ରୋକି ହୁଏ ନା ନିଜର ମୃତ୍ୟୁକୁ। କାହିଁକି ନା ଏହା ହେଉଛି ଜୀବନର ନିରାଟ ସତ୍ୟ କଥା। ମୋର 6 ନମ୍ବର ଅନୁଚିନ୍ତାଟି ହେଉଛି ଶ୍ରେଷ୍ଠ ଉପରେ। ଶ୍ରେଷ୍ଠ ଗୁରୁ ହେଉଛନ୍ତି ପିତାମାତା, ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ, ଶ୍ରେଷ୍ଠ ସେବା ହେଉଛି ଜୀବ ସେବା, ଶ୍ରେଷ୍ଠ କର୍ମ ହେଉଛି ସତ୍କର୍ମ, ଶ୍ରେଷ୍ଠ ଚିନ୍ତା ହେଉଛି ଈଶ୍ୱର ଚିନ୍ତା, ଶ୍ରେଷ୍ଠ ପରିଚୟ ହେଉଛି ଉତ୍ତମ ବ୍ୟବହାର, ଶ୍ରେଷ୍ଠ ଜୀବନ ଆଦର୍ଶ ଜୀବନ, ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱଜ୍ଞାନ। ମୋର ସପ୍ତମ ଅନୁଚିନ୍ତାଟି ହେଉଛି ମନ ଉପରେ। ଜୀବନ ଥିବା ଯାଏ କେହି କେବେ ବୁଝନ୍ତି ନାହିଁ ଯେ କେମିତି ବଞ୍ଚିଛି। ମରିବା ଦିନ ସମସ୍ତେ ଅନ୍ୟକୁ ପଚାରନ୍ତି ଯେ କେମିତି ମରିଗଲା। ଏ ପୃଥିବୀରେ ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଏହା ଯଦି ପରିଷ୍କାର ରୁହନ୍ତା ନା ସାଙ୍ଗମାନେ, ପୁରା ଜୀବନଟା ବହୁତ ସୁନ୍ଦର ଆଉ ସରଳ, କେତେ ଭଲରେ ବଞ୍ଚିବାକୁ ଇଚ୍ଛା ହୁଅନ୍ତା। ମୋର 8 ନମ୍ବର ଅନୁଚିନ୍ତାଟି ହେଉଛି ବିଶ୍ୱାସ ଉପରେ। ଯେଉଁ ଜାଗାରେ ଈଶ୍ୱର ତୁମ ପାଇଁ କରିଛନ୍ତି, ତାହା କେବେ ବି କେହି ବନ୍ଦ କରିପାରିବେ ନାହିଁ। ତେଣୁ ସବୁବେଳେ ପ୍ରତ୍ୟେକ ପରିସ୍ଥିତିରେ ନିଜ ଉପରେ ଭରସା ରଖିବା ଉଚିତ। ଆଗକୁ ଯିବାର ରାସ୍ତା ଈଶ୍ୱର ଦେଖାଇଦେବେ। ମୋର 9 ନମ୍ବର ଅନୁଚିନ୍ତାଟି ହେଉଛି ସଂଘର୍ଷ ଉପରେ। ଜୀବନ ଥିଲେ ଜଞ୍ଜାଳ ଅଛି, ଜୀବନ ଥିଲେ କଷ୍ଟ ବି ଅଛି, ଜୀବନ ଥିଲେ ଦୁଃଖ ବି ଅଛି, କିନ୍ତୁ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କାରଣ ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଦେଖିବେ ଜୀବନ ସଂଘର୍ଷରେ କେତେ ସୁନ୍ଦର ହୋଇ ବଦଳିଯିବ। ମୋର ଦଶମ ଅନୁଚିନ୍ତାଟି ହେଉଛି ମଣିଷ ଉପରେ। ପାଣି ଯେତେ ସଫା ରହିଲେ ବି କ'ଣ ହେବ, ଯଦି ପାଣିର ପାତ୍ର ସଫା ନଥାଏ, ସେ ପାଣିର କିଛି ବି ମୂଲ୍ୟ ରୁହେ ନାହିଁ। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଉଥାଉ ନା କାହିଁକି, ଯଦି ତା'ର ଚରିତ୍ର ଖରାପ ଥାଏ, ସେ ମଣିଷର କିଛି ବି ମୂଲ୍ୟ ରୁହେ ନାହିଁ। ମୋର 11 ନମ୍ବର ଅନୁଚିନ୍ତାଟି ହେଉଛି ଅଳସୀ ଜୀବନ ଉପରେ। ଆମେ ଚାଲୁଥିବା ବେଳେ ଆମ ଦୁଇ ପାଦ ଭିତରେ ଅନେକ ତଫାତ ଥାଏ। ଆଗରେ ଥିବା ପାଦ କେବେ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ କେବେ ଅପମାନ ବୋଲି ଭାବେ ନାହିଁ। କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସେମାନଙ୍କର ସ୍ଥିତି ବଦଳିଯିବ। ଆଉ ଏହାକୁ ହିଁ ତ ଅଳସୀ ଜୀବନ କୁହାଯାଏ। ମୋର 12 ନମ୍ବର ଅନୁଚିନ୍ତାଟି ହେଉଛି ପତନ ଉପରେ। ତିନୋଟି ଜିନିଷ କେବେ ବି ଫେରି ଆସେନା, ତାହା ହେଉଛି ସମୟ, କଥା ଆଉ ସୁଯୋଗ। ତିନୋଟି ଜିନିଷ କେବେ ବି ହାରିବା ଠିକ୍ ନୁହେଁ, ତାହା ହେଉଛି ଶାନ୍ତି, ଆଶା ଆଉ ସତ୍ୟତା। ତିନୋଟି ଜିନିଷ ଏତେ ବି ସହଜରେ ପାଇ ହୁଏନା, ତାହା ହେଉଛି ସ୍ୱପ୍ନ, ସଫଳତା ଆଉ ଭବିଷ୍ୟତ। ତିନୋଟି ଜିନିଷ ପାଇଁ ପତନ ଘଟେ: ଅହଙ୍କାର, ମିଥ୍ୟା ଆଉ ଘୃଣା। ମୋର 13 ନମ୍ବର ଅନୁଚିନ୍ତାଟି ହେଉଛି ଅନ୍ୟ କଥାକୁ ଦୃଷ୍ଟି ଦିଅ ନାହିଁ। କିଏ ତୁମକୁ ଖରାପ କହିଦେଲେ କେବେ ତୁମେ ଖରାପ ହୋଇଯିବନି। ନିଜ ବ୍ୟକ୍ତିତ୍ୱ ସବୁବେଳେ ଭଲ ରହିବା ଦରକାର। ତେଣୁ ଭଲ କର୍ମ କର, କିଏ କ'ଣ କହିଲା ସେ କଥା ପ୍ରତି ଧ୍ୟାନ ଦିଅ ନାହିଁ। ମୋର 14 ନମ୍ବର ଅନୁଚିନ୍ତାଟି ହେଉଛି ପରିବାର ଉପରେ। ପରେ ପରସ୍ପର ପ୍ରତି ଅତୁଟ ସ୍ନେହ ଥାଏ। ରିରେ ରିକ୍ତତା ମନୋଭାବ କେବେ ନଥାଏ। ବାରେ ବାତ୍ସଲ୍ୟ ସ୍ନେହ ଭରା ହୋଇ ରହିଥାଏ। ରରେ ରକ୍ତର ନିବିଡ଼ ସମ୍ପର୍କ ହିଁ ଥାଏ। ଏହି ପରିବାର ଅତୁଟ ପ୍ରେମ ବନ୍ଧନକୁ ପରିବାର ହିଁ କୁହାଯାଏ। ମୋର 15 ନମ୍ବର ଅନୁଚିନ୍ତାଟି ହେଉଛି ସମାଜ ଉପରେ। ଆମେ ସମାଜରେ ପରିବର୍ତ୍ତନ ନ ଆସିବାର ମୁଖ୍ୟତଃ ତିନୋଟି କାରଣ ଦାୟୀ। କାରଣ ଗରିବ ଲୋକଙ୍କ ପାଖରେ ସାହସ ନାହିଁ, ମଧ୍ୟମ ଲୋକ ପାଖରେ ସମୟ ହିଁ ନାହିଁ, ଆଉ ଧନୀ ଲୋକଙ୍କ ପାଖରେ କିଛି ଆବଶ୍ୟକତା ହିଁ ନାହିଁ। ଏବେ ମୋର 15ଟି ବଛା ବଛା ଅନୁଚିନ୍ତା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖିବେ, ଯେପରି ମୁଁ ପକାଉଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ସେ ଯାଏ ମୁଁ ଏବେ ରହୁଛି। ଭଗବାନ ଜଗନ୍ନାଥ ଆପଣଙ୍କୁ ଦିନଟି ଶୁଭମୟ କରନ୍ତୁ। ରହୁଛି, ବାଏ ବାଏ, ନମସ୍କାର ସାଙ୍ଗମାନେ।